ଶେଷ ହେବ ଗର୍ଭଗୃହ ନିର୍ମାଣ କାର୍ଯ୍ୟ। 2024 ଜାନୁଆରୀରେ ପ୍ରାଣ ପ୍ରତିଷ୍ଠା ସହିତ ଆରମ୍ଭ ହେବ ସାଧାରଣ ଦର୍ଶନ। ଟିଭି ପରଦାରେ ପ୍ରସାରିତ ହୋଇଛି ରାମଲଲାଙ୍କର ଭବ୍ୟ ସ୍ୱରୂପର ପ୍ରଥମ ଝଲକ। କେମିତି ଚାଲିଛି ରାମ ମନ୍ଦିର ନିର୍ମାଣ, କେତେ ଆଗେଇଲାଣି କାମ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ନ୍ୟୁଜ୍ 18 ଟିମ୍।
ଦିବ୍ୟ ମନ୍ଦିରର ଭବ୍ୟ ସ୍ବରୂପ, ରାମଲାଲା ମନ୍ଦିରର ପ୍ରଥମ ଝଲକ। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିବ ନିର୍ମାଣ। 2024 ଜାନୁଆରୀରେ ପ୍ରାଣ ପ୍ରତିଷ୍ଠା। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଦିବ୍ୟ ମନ୍ଦିରର ପ୍ରଥମ ଝଲକ। ଟିଭି ପରଦାରେ ପ୍ରଥମ ଥର ପାଇଁ ପ୍ରସାରିତ ହୋଇଛି ଅଯୋଧ୍ୟା ରାମ ମନ୍ଦିରର ନିର୍ମାଣ କାର୍ଯ୍ୟର ଚିତ୍ର। ମନ୍ଦିରର ବେସମେଣ୍ଟ କାର୍ଯ୍ୟ ସରିବା ପରେ ଏବେ ଆଗେଇ ଚାଲିଛି ପ୍ରଥମ ମହଲା ନିର୍ମାଣ। ପ୍ରଥମ ମହଲାରେ ନିର୍ମାଣ ହେଉଛି ମହାପ୍ରଭୁ ଶ୍ରୀରାମଲାଲାଙ୍କ ଗର୍ଭଗୃହ। 50% କାମ ଶେଷ ହୋଇଛି। 2023 ଡିସେମ୍ବର 31 ତାରିଖ ଡେଡଲାଇନ୍ ଧାର୍ଯ୍ୟ କରାଯାଇଥିବା ବେଳେ ତା ପୂର୍ବରୁ ଶେଷ କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି।
ग्राउंड फ्लोर का जो काम है वो करीबन 60% के आपको मिलेगा। अभी जो है उसमें से 45 से 50% का काम जो है आपको प्रत्यक्ष कुछ जगहों में दिखेगा, कुछ जगहों में लगभग 60% का भी काम आपको, तो इसलिए एक साथ ऐसे में एवरेज आपको अगर बोलूँ तो 50% का काम हो चुका है।
गर्भगृह के आसपास चारों ओर दीवारें तैयार हो गई हैं। मंदिर की भाषा में इन दीवारों को मंडोवर कहा गया है। ये दीवार भी पत्थरों की ऊंचाई के अनुसार एक साथ ऊपर चल रही हैं। गर्भगृह के चारों ओर की दीवार के बाहर परिक्रमा मार्ग वो भी बराबर साथ साथ ऊंचाई पर ले जाया जा रहा है।
ତିନି ମହଲା ବିଶିଷ୍ଟ ରାମଲାଲାଙ୍କ ମନ୍ଦିରର ବିଲ୍ଟଅପ୍ ଏରିଆ ହେଉଛି 57,400 ବର୍ଗଫୁଟ। ମନ୍ଦିରର ଉଚ୍ଚତା 161 ଫୁଟ ଏବଂ ପ୍ରତି ମହଲାର ଉଚ୍ଚତା 20 ଫୁଟ। ପ୍ରଥମ ମହଲାରେ ରହିବ ଗର୍ଭଗୃହ, ଦ୍ୱିତୀୟ ମହଲାରେ ଲାଗିବ ରାମଲାଲାଙ୍କ ଦରବାର। ସିଂହଦ୍ୱାର, ନୃତ୍ୟ ମଣ୍ଡପ, ଗୁଡ଼ି ମଣ୍ଡପ ଏବଂ କୀର୍ତ୍ତନ ମଣ୍ଡପ ପରେ ଶେଷକୁ ରହିବ ଗର୍ଭଗୃହ, ଯେଉଁଠି ସ୍ଥାପନା ହେବେ ମହାପ୍ରଭୁ ରାମଲାଲାଙ୍କ ଦିବ୍ୟ ମୂର୍ତ୍ତି। ସୂଚନା ଅନୁସାରେ 2024 ଜାନୁଆରୀ 14ରେ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ସହ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇପାରେ। ତେବେ ଚୂଡ଼ାନ୍ତ ତାରିଖ ପରବର୍ତ୍ତୀ ସମୟରେ ସ୍ଥିର କରାଯିବ।
अगले वर्ष के शुरुआत में जनवरी महीने में यहाँ पर रामलला की मूर्ति जो है उसकी स्थापना होकर दर्शन शुरू हो जाएगा, इसमें कोई संदेह नहीं है। उसके बाद आगे 8-9 महीने के भीतर फर्स्ट फ्लोर और सेकंड फ्लोर का भी काम जो है वो पूरा हो चुका होगा।
मंदिर के अंदर गर्भगृह में पूरा का पूरा मार्बल लग रहा है, मार्बल की तराशी हो रही है और पूरा करके हम गर्भगृह के अंदर पूरा मार्बल लगे।
लाया गया?
मकराना का व्हाइट मार्बल है।
मकराना का व्हाइट क्या खासियत होती है?
मार्बल है, उसको लगा। वो बहुत व्हाइट रहता है, यानी सफेद रहता है, देखने के लिए अच्छा रहता है।
ରାମ ଜନ୍ମଭୂମି ଟ୍ରଷ୍ଟର କହିବା କଥା, 3D stone ଉପରେ ବିରାଜିବେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର। 19 ଫୁଟ ଦୂରରୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଦର୍ଶନ କରିବେ ଭକ୍ତ।
किस तरीके से यहाँ पर बेहद खूबसूरत नक्काशी यहाँ पर मार्बल्स पर यहाँ पर किए जा रहे हैं और ये जो नक्काशी है ये यहीं पर किया जा रहा है। मार्बल्स लाए जाते हैं राजस्थान से, राजस्थान से लाने के बाद दूसरी तरफ मैं आपको दिखाना चाहूंगा, वहां पर नक्काशी का काम चलता है। उसके बाद जो ये बड़े बड़े क्रेन देख पा रहे हैं, इन्हीं क्रेन के सहायता से उस जगह से लेकर यहाँ गर्भगृह तक या इस मार्बल्स को यहाँ पर पहुंचाया जा रहा है। दूसरी तरफ का जरा क्रेन दिखाइए यहाँ पर दर्शकों को, किस तरीके से हर तरफ काम चल रहा है, 24x7 काम चल रहा है।
2019 ନଭେମ୍ବରରେ ରାମ ମନ୍ଦିର ନିର୍ମାଣ ନେଇ ଐତିହାସିକ ରାୟ ଦେଇଥିଲେ ସୁପ୍ରିମକୋର୍ଟ। ବାବ୍ରି ଢାଞ୍ଚାକୁ ଭାଙ୍ଗି ସେଠାରେ ରାମ ମନ୍ଦିର ନିର୍ମାଣ ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ଦାୟିତ୍ୱ ଦିଆଯାଇଥିଲା।
2020 ଅଗଷ୍ଟ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣର ଶୁଭ ଇଟା ପକାଇଥିଲେ। ସେବେଠାରୁ ନିର୍ମାଣ କାର୍ଯ୍ୟ ଜାରି ରହିଛି। 2023 ଶେଷ ସୁଦ୍ଧା ଗର୍ଭଗୃହ କାର୍ଯ୍ୟ ସାରିବାକୁ ଧାର୍ଯ୍ୟ ହୋଇଥିବା ବେଳେ 2024 ସୁଦ୍ଧା ସରିବ ପ୍ରଥମ ଏବଂ ଦ୍ୱିତୀୟ ମହଲାର ନିର୍ମାଣ କାର୍ଯ୍ୟ। ସେହିପରି ପୁରା ମନ୍ଦିରର କାରୁକାର୍ଯ୍ୟ 2025 ଶେଷ ସୁଦ୍ଧା ସରିଯିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।